ଭୟଙ୍କର ଭୂକମ୍ପରେ ଥରିଲା ତୁର୍କୀ ସହ ସିରିଆ, ଇଟାଲୀ। ରିକ୍ଟର ସ୍କେଲରେ ତୀବ୍ରତା 7.9। ଅନେକ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଥିବା ସୂଚନା। 300 ଟପିଲା ମୃତ୍ୟୁ ସଂଖ୍ୟା। କେବଳ ସିରିଆରେ 110ରୁ ଅଧିକ ମୃତ୍ୟୁ। 1000 ଟପିପାରେ ମୃତାହତଙ୍କ ସଂଖ୍ୟା। ଇଟାଲୀରେ ସୁନାମି ଆଲର୍ଟ। ଅବିଚଳିତ ଗୋପାଳ, ଅବିଚଳିତ। କ୍ରାଇମବ୍ରାଞ୍ଚ ଅଡୁଆରେ ପକାଇଛି ଗୋପାଳର କନଫିଡେନ୍ସ। ନାହିଁ ଅନୁଶୋଚନା କି ପଶ୍ଚାତାପ। ଚିଠି ଦ୍ୱାରା ଯଦି କିଛି କହିବାକୁ ଚାହୁଁଥିଲା, ଗଣମାଧ୍ୟମ ଆଗରେ ମୁହଁ ଖୋଲି ନଥିଲା। କ୍ରାଇମବ୍ରାଞ୍ଚ ନାକେଦମ। ବଡ଼ମ୍ବା ବନ ବିଭାଗ ହେଫାଜତରେ ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁ। ବଡ଼ମ୍ବା ରେଞ୍ଜରଙ୍କ ସମେତ 6ରୁ ଅଧିକ ବନ କର୍ମଚାରୀ ଅଟକ। ହାତୀ ଶିକାର ଅଭିଯୋଗରେ ଉଠାଇ ନେଇଥିଲା ବନ ବିଭାଗ। ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଠାବ। ବୌଦ୍ଧ ଥାନା ଗୋଡ଼ଦେଇ ଇଞ୍ଜିନିୟରିଂ କଲେଜ ପଛପାଖ ଜଙ୍ଗଲରୁ ମୃତଦେହ ଉଦ୍ଧାର। ମୃତ ପ୍ରେମିକ ଜମ୍ବୁପାଲିର ଅଜିତ ଭୋଇ। ଯୁବତୀଙ୍କ ପରିଚୟ ମିଳିନି। ଭାରତ ପାଇଁ ଆଉ ଏକ ଗୌରବ। ଆମେରିକାରେ ଜନ୍ମିତ ଭାରତୀୟ ସଙ୍ଗୀତକାର ରିକି କେଜ୍ଙ୍କୁ ତୃତୀୟ ଗ୍ରାମି ଆୱାର୍ଡ। ଡିଭାଇନ୍ ଟାଇଡ୍ସ ଆଲବମ୍ ପାଇଁ ଷ୍ଟୁଆର୍ଟ କୋପ୍ଲାଣ୍ଡଙ୍କ ସହିତ ମିଳିଲା ସମ୍ମାନ।